ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସୁଧାର ନିମନ୍ତେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆର୍ଥିକ ଅନଗ୍ରସର ଓ କୃଷି ଉପରେ ନିର୍ଭର କରୁଥିବା ଜିଲ୍ଲା। ଜିଲ୍ଲାରେ କୌଣସି କଳକାରଖାନା ନଥିବାରୁ ଦାରିଦ୍ର୍ୟ ଓ ଅନଗ୍ରସରତାର ହାରରେ କେନ୍ଦ୍ରାପଡ଼ା ଜିଲ୍ଲା 29ତମ ଜିଲ୍ଲା ଭାବେ ସ୍ଥାନିତ। ଆର୍ଥିକ ଦୃଷ୍ଟିରୁ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିଲେ ମଧ୍ୟ ଡାକ୍ତରୀ ଶିକ୍ଷା ପାଇଁ ସୁଯୋଗ ଅଭାବରୁ ବାହାରକୁ ଯାଇ ଆର୍ଥିକ ଶୋଷଣ ହେଉଥିବା ସହିତ ଏଥିରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହୋଇଥିଲେ ମଧ୍ୟ ମେଡିକାଲ କଲେଜ କିମ୍ବା ଉନ୍ନତ ଚିକିତ୍ସା ବ୍ୟବସ୍ଥା ନାହିଁ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜର ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟ ପାଇଁ ନୂତନ ଡାକ୍ତରଙ୍କ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ମିଳିତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଧାରଣା ଓ ଆନ୍ଦୋଳନ ସଂଗଠିତ କରି ଜିଲ୍ଲାବ୍ୟାପୀ ଶୋଭାଯାତ୍ରା ହୋଇସାରିଛି। ଜିଲ୍ଲାର 5 ଜଣ ବିଧାୟକଙ୍କ ସମେତ ମୋ ସରକାର ଅଧୀନ 5ଟି ସଚିବଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ ବୋଲି ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହିତ ଆସନ୍ତା ଗୁରୁଦିବସ ସେପ୍ଟେମ୍ବର 5 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହଁ ସାର୍, ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
କେନ୍ଦ୍ରାପଡ଼ାରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ 3 ବର୍ଷ ଧରି ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଉଦ୍ୟମ କରିଛି, ଆଜି ପର୍ଯ୍ୟନ୍ତ ତା'ର କୌଣସି ସୁରାକ ଆମେ ପାଇଲୁ ନାହିଁ। ଯାହାଫଳରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ଲକରେ, ଜିଲ୍ଲା ସ୍ତରରେ ଏବଂ ରାଜଭବନ ଆଗରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା କାର୍ଯ୍ୟକ୍ରମ କରାଯାଇଛି, ଆନ୍ଦୋଳନ କରାଯାଇଛି। ଏବଂ ଖୁସିର କଥା, 9ଟା ବ୍ଲକ, 2ଟା NAC ମଧ୍ୟ ତାଙ୍କର ନିଜ ନିଜ ସ୍ତରରେ ଆନ୍ଦୋଳନ କରିଛନ୍ତି ଏବଂ ଆମେ ବିଧାୟକମାନଙ୍କୁ ଭେଟିଛୁ, କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ମନ୍ତ୍ରୀଙ୍କୁ ଭେଟିଛୁ। ତା ସତ୍ତ୍ୱେ ସେମାନେ କୌଣସି କଥା ସଠିକ୍ ଭାବରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଉପରେ କହିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକରି କ୍ରିୟାନୁଷ୍ଠାନ କମିଟି ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ଯେତେବେଳେ କିଛି ନହେଲା, ସେଥିପାଇଁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ଯେ ଆଗାମୀ ଦିନରେ ସେପ୍ଟେମ୍ବର 5 ଗୁରୁ ଦିବସ ଦିନଠାରୁ ଆମର ଗୋରାପୁରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଅନିର୍ଦ୍ଦିଷ୍ଟ କାରଣ ପାଇଁ ସମୟ ପାଇଁ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ସେଇଥିପାଇଁ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଏ କଥା କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏ ବାର୍ତ୍ତା, ସେଥିପାଇଁ ଆପଣମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତାହା କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ଯେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ରମଣୀ ରଞ୍ଜନ ରାଉତରାୟ ଆଡ଼ଭୋକେଟ୍, ସେ ମଧ୍ୟ କିଛି ସୂଚନା ଦେବେ।
ରଞ୍ଜନ ରାଉତରାୟ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜିର ସାମ୍ବାଦିକ ସମ୍ମିଳନୀରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବଗତ କରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ରାଜକୋଷକୁ ଜାତୀୟ ରାଜପଥ, ରେଳପଥ, ହଳଦିଆ ପାରାଦୀପ ପାଇପ୍ ଲାଇନ୍, 132 କେବି ଭଳି ବିପଜ୍ଜନକ ଜମି ଜୀବନ ଦେଇକରି ଓଡ଼ିଶା ରାଜକୋଷକୁ ଜୀବନ୍ତ କରିଛି। 3ଟି ମେଡ଼ିକାଲ କଲେଜ ବଢ଼େଇକରି ସରକାର ଆଉ 10ଟି ମେଡ଼ିକାଲ କଲେଜ କରିଛନ୍ତି। ଘରୋଇ ମେଡ଼ିକାଲ କଲେଜ ହସ୍ପିଟାଲ କଥା ଛାଡ଼ନ୍ତୁ, କିନ୍ତୁ କେନ୍ଦ୍ରାପଡ଼ା ଲୋକ ଦୈନିକ ଜୀବନ ଦେଉଛି, ଏଇ ଜମି ଦେଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆଜି ବି କେନ୍ଦ୍ରାପଡ଼ାର ଦୁର୍ଘଟଣାଗ୍ରସ୍ତ ରୋଗୀଟି ବାଟରେ ଗଲାବେଳେ ପ୍ରାଣ ହରାଏ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ପାଇଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନାରେ ହସ୍ପିଟାଲ ଆଜି ମଧ୍ୟ ଗୋଟେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ନାହିଁ। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଆମେ ICU unit ନଥିଲା ବେଳେ ଏବଂ ଡାୟାଲିସିସ୍ କରିବା ପାଇଁ ଡାୟାଲିସିସ୍ ମେସିନ୍ ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ହସ୍ପିଟାଲ ଆମକୁ ପ୍ରତିଷ୍ଠା କରିବା ପାଇଁ ଦାବି ଆମେ 3 ବର୍ଷ ଧରି କରିଛୁ। ଯଦି ସରକାର ତୁରନ୍ତ ଘୋଷଣା ନ କରନ୍ତି, ଆସନ୍ତା 5 ତାରିଖ ଗୁରୁ ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନିକଟରେ ଆମେ ଅନଶନ ଜାରି ରଖିବୁ, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ। ଆପଣ ଜାଣନ୍ତି ଯେ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ହେଉଛି ଆମର ହକ୍। ସରକାର ଶୁଣିବା ପାଇଁ ବାଧ୍ୟ କରିବା ପାଇଁ ଗଣତାନ୍ତ୍ରିକ ଧାରାରୁ ଆସ୍ତେ ଆସ୍ତେ ବୈପ୍ଳବାତ୍ମକ ଧାରାକୁ ଗତି କରିବ। ଯଦି ସରକାର ଅନଶନ କଲା ପରେ ନ ଶୁଣନ୍ତି, ତାହେଲେ ଅଚଳ କରିବୁ କେନ୍ଦ୍ରାପଡ଼ାକୁ, 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟିର ଲୋକ ଭୋଟକୁ ବର୍ଜନ କରିବୁ। ସ୍ୱାସ୍ଥ୍ୟ ସେବା ନାହିଁ ତ ଭୋଟ ନାହିଁ, ଏ ଡାକରା ପର୍ଯ୍ୟନ୍ତ ଆମେ ଯିବୁ।